କବି ଜୟନ୍ତୀ ବିଶ୍ୱାଳ ବେହୁରିଆ। କବିତା ଶୀର୍ଷକ ଏ ଯୁଦ୍ଧ ଦିନେ ସରିଯିବ। ଏ ଯୁଦ୍ଧ ଦିନେ ସରିଯିବ, ହେଲେ ସେ ସମୟ କେମିତି ଥିଲା ମନେ ପକେଇ କାନ୍ଦିବାକୁ ମୁଁ ଆଉ ନଥିବି। ଯୁଦ୍ଧରେ ଫାଳ ହେଇଯାଇଥିବା ମୋର ପୃଥିବୀକୁ ଆଉ ଥରେ ଯୋଡ଼ିବାର ଚେଷ୍ଟାରେ ଥିବା ମାଆକୁ ଟିକେ ଆଲୁଅ ଦେବାକୁ ମୁଁ ଆଉ ତା ପାଖରେ ନଥିବି। ଏ ଯୁଦ୍ଧ ଦିନେ ସରିଯିବ। ତୁମେ ପୁଣି ଦେଶ ଗଢ଼ିବ, ହେଲେ ମୁଁ ନଥିବି ସେ ଦେଶରେ। ତୁମେ ପୁଣି ବଜାର ବସେଇବ, ହେଲେ ମୋ ବାପା ବାହାରି ଯାଉନଥିବେ ହାତରେ ବ୍ୟାଗ୍ ଧରି ଆଉ ଆଗ ପରି। ତୁମେ ପୁଣି ନୂଆ କରି ଖୋଲିବ ସ୍କୁଲ, ହେଲେ ମୋ ପୁଅ ପାଠ ପଢ଼ିବାକୁ ଯାଉନଥିବ ସେଠିକୁ ମସ୍ତାନି ଧରି। ତୁମର ଆଉ ଶତ୍ରୁତା ନଥିବ ପ୍ରତିପକ୍ଷ ଦେଶ ସହ, ହେଲେ ମୁଁ ଆଉ ନଥିବି। ତୁମେ ପୁଣି ରେଳ ଷ୍ଟେସନ କରିବ, ସେଠି ଅନେକ ମଣିଷଙ୍କ ଭିଡ଼ ଜମିବ, ହେଲେ ସେ ଅପେକ୍ଷା, ବିରକ୍ତି କିମ୍ବା ଧାଁ ଦୌଡ଼ ଭିତରେ ମୁଁ ନଥିବି। ତୁମେ ଲାଗିପଡ଼ିବ ପ୍ରତିଟି ଧୂସର ବଗିଚାକୁ ସବୁଜ କରିବାରେ, ହେଲେ ସେଠି ଆଉ କଟିବନି ମୋର ସନ୍ଧ୍ୟା ଅବସର। ପ୍ରାଣ ଖୋଲା ହସ ଦୁଇଟି ଉଷୁମ ପାପୁଲି ଭିତରେ। ଏ ଯୁଦ୍ଧ ଦିନେ ସରିଯିବ। ତୁମ ଆକାଶରେ ପକ୍ଷୀ ଉଡ଼ିବେ, ପବନରୁ ପୋଡ଼ା ଗନ୍ଧ ଧୀରେ ଧୀରେ ସରିଯିବ, ମାଟି ଆଉଥରେ କାତି ଛାଡ଼ି ଉଠି ଆସିବ, ନଦୀରୁ ରକ୍ତ ସବୁ ଭାସି ଚାଲି ଯାଉଥିବେ କାହିଁ କେତେ ଦୂରକୁ। ଏ ଯୁଦ୍ଧ ଦିନେ ସରିଯିବ। ପୁଣି ଗୁଞ୍ଜରି ଉଠିବ ବସ୍ତିରୁ କୋଳାହଳ, ଚୁଲିରୁ ଭାସି ଆସିବ ଭାତ ଫୁଟିବାର ବାସ୍ନା, ରାସ୍ତା ସବୁ ପୁନର୍ନିର୍ମାଣ ହେବ, ହେଲେ କେହି ଆଉ ସେ ଜାଗାକୁ ଯିବେନି ଯେଉଁଠି ଛିଟକି ପଡ଼ିଥିଲା ମୋର ହଳେ ଆଖି, ଯିଏ ଶେଷ ପର୍ଯ୍ୟନ୍ତ ଦେଖିଥିଲା ଯୁଦ୍ଧ ଓ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ଯୁଦ୍ଧର ଶେଷ ପାଇଁ। କେହି ଖୋଜିବେନି ଆଉ ତାକୁ, ତା ଉପରେ ଉଠି ପଡ଼ିବ ମେଞ୍ଚାଏ ଦୁବ ଘାସ। ପୃଥିବୀରେ ବଞ୍ଚି ନ ରହିବା ପାଇଁ କଣ ଏ ଯୁଦ୍ଧ ଥିଲା ଓ ମୁଁ ଯୁଦ୍ଧରେ ଥିଲି?